Hello student, very good evening to all. This is your physics teacher. Welcome to Arcadic Classes. ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ PYQ question କରିଥିଲେ। ଓକେ ପିଲେ, 2023, ନେକ୍ସଟ ଆସିଲା 2022, ନେକ୍ସଟ ଆସିଲା 2021, ଏସବୁ ଜିନିଷର PYQ question କରିଦେଇଥିଲେ ପିଲେ। କିଛି ପିଲାଙ୍କର ରିକ୍ୱେଷ୍ଟ ଥିଲା ପିଲେ, ସାର୍ ଆମକୁ ମୋଷ୍ଟ ପ୍ରୋବେବଲ୍ ଲଙ୍ଗ କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କିଛି ଦିଅନ୍ତୁ ଫିଜିକ୍ସର। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓରେ ତୁମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଉ ବା ମୋଷ୍ଟ ପ୍ରୋବେବଲ୍ ଲଙ୍ଗ କ୍ୱେଶ୍ଚିନ୍ ତୁମର 2024ର ଅପକମିଂ CHSE board ପାଇଁ ମୁଁ ଆଜି କିଛି କ୍ୱେଶ୍ଚିନ୍କୁ କରିଛି। ତ ତାକୁ ଆରାମରେ ଶୁଣ ଆଉ ତାକୁ ସ୍କ୍ରିନସଟ୍ ନିଅ ପିଲେ। ହେଲା, ମୋ କନଫିଡେନ୍ସରେ ମୁଁ ଯାହା ବି କହୁଛି ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ତ ଆକୁ ନୋଟ୍ କର। ଓକେ ପିଲେ, ଚାଲ ଆରମ୍ଭ କରିବା ପିଲେ। ହେଲା, ତ ଦେଖ, ସେ ଯୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା, କେତେ ମାର୍କ ପିଲେ? 7 ମାର୍କର କ୍ୱେଶ୍ଚିନ୍। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖ, define electric field intensity, derive an expression for it due to dipole at a point on end on position. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ପିଲେ, କ'ଣ କହୁଛି? ପ୍ରଥମେ ଆମେ କ'ଣ କରିବା? ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିକୁ ଡିଫାଇନ୍ କରିବା, ତାର ଏକ୍ସପ୍ରେସନ କାଢ଼ିବା ପିଲେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର, କାହା ଯୋଗୁଁ ପିଲେ? ଡାଇପଲକୁ ନେଇକି। ହେଲା, କୋ ଡିରେକ୍ସନରେ? ଏଲଙ୍ଗ ଦି ଏକ୍ସିସ୍ ବା ଏଣ୍ଡ ଅନ୍ ପୋଜିସନରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ। ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା ପିଲେ ତମର, ହେଲା, ବ୍ରୋଡ ସାଇଡ୍ ଅନ୍ ପୋଜିସନ। ସବୁ ସେମ୍ ପିଲେ। Define electric field intensity, electric field ଇଣ୍ଟେନ୍ସିଟିର ତମେ ଡେଫିନେସନ ଶୋ କରାଇବ। ଦେନ୍ ଆସିଲା ବ୍ରୋଡ ସାଇଡ୍ ଅନ୍ ପୋଜିସନ ବା ଇକ୍ୱେଟର ଲାଇନ୍ ବୋଲି କୁହାଯାଏ। ହେଲା, ଯଦ୍ୱାରା କି ସେ ଇକ୍ୱେଟର ଲାଇନ୍ର ଗୋଟେ ପାର୍ଟିକୁଲାର ପଏଣ୍ଟ ନେବ, ମିଡ୍ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରିବ। କାହା ଯୋଗୁଁ ପିଲେ? ଡାଇପୋଲ ଯୋଗୁଁ। ହେଲା, ତାର ଡିରେକ୍ସନକୁ ସୂଚେଇବ। ହେଲା, this is the second question ପିଲେ। ହେଲା, ତ ଏକ ନମ୍ବର କ୍ୱେଶ୍ଚନ ମୁଁ ଏ ଦୁଇଟା ଜିନିଷକୁ ରଖିଛି ପିଲେ, ଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ନେକ୍ସଟ ଆସିଲା ପିଲେ, what is capacitance of a capacitor? ହେଲା, find out the capacity of a parallel plate capacitor without dielectric. Second ଆସିଲା with dielectric. ଯୋଉଟା ବି ଗୋଟେ ଆସିବ ତମେ ଲେଖିପାରିବ ପିଲେ। ତ what is capacitance of a capacitor? ପ୍ରଥମେ capacitor ର ଡେଫିନେସନ ଲେଖିପାରିବ ପିଲେ, ଲେଖିଲେ ବି ଚଳିବ, ବା କ୍ୟାପାସିଟାନ୍ସ ଯଦି ପଚାରେ ତାର ଡେଫିନେସନ ଲେଖିଲେ ବି ଚଳିବ। ଓକେ ପିଲେ, ତା ସହିତ ଫାଇଣ୍ଡ ଆଉଟ୍ ଦି କାପାସିଟି, କେତେ କାପାସିଟି କ୍ରିଏଟ୍ ହେଉଛି ଗୋଟେ ପାରାଲାଲ ପ୍ଲେଟ୍ କ୍ୟାପାସିଟରର, ହେଲା, ୱିଥାଉଟ୍ ଡାଇଇଲେକ୍ଟ୍ରିକରେ, ତାକୁ ଫାଇଣ୍ଡ ଆଉଟ୍ କରିବ ପିଲେ। ସେଟା ଗୋଟେ କ୍ୱେଶ୍ଚିନ୍ ଆସିବ। ବା ୟୁଜିଂ ଡାଇଇଲେକ୍ଟ୍ରିକକୁ, ହେଲା, using dielectric you can find the capacity of a capacitor. Okay ପିଲେ, so this is the second question ପିଲେ। ମୁଁ ଦୁଇଟା କ୍ୱେଶ୍ଚିନ୍କୁ ଦୁଇ ନମ୍ବର କ୍ୱେଶ୍ଚିନ୍ରେ ମୁଁ ରଖିଦେଇଛି। ଓକେ ପିଲେ, ଯେକୌଣସି ଗୋଟେ ଆସିବାର ସମ୍ଭାବନା ଅଛି, ମୁଁ ଯାହା ବି ଇମ୍ପୋର୍ଟାଣ୍ଟ ଦେଇଛି। ଓକେ ପିଲେ, ଆଉ ଦ୍ୱିତୀୟ କଥା ପିଲେ, ଏ ଯୋଉ କ୍ୱେଶ୍ଚିନ୍ ମୁଁ ଯୋଉ ଇମ୍ପ୍ଲିମେଣ୍ଟ କରୁଛି, ଏ କ୍ୱେଶ୍ଚିନ୍ରେ ତମେ ଯଦି ପ୍ରଥମେ ତ ଲଙ୍ଗ କ୍ୱେଶ୍ଚିନ୍ ଯଦି ଇମ୍ପ୍ଲିମେଣ୍ଟ କରିବ, ତାହିଁରେ ତମେ 2 ମାର୍କ କ୍ୱେଶ୍ଚିନ୍ ଅବଭିୟସଲି ପାଇବ ପିଲେ। ଦେଖ କ'ଣ, what is electric field intensity, A 2 ମାର୍କର question ପିଲେ। What is dipole, ଇଏ ବି 2 ମାର୍କର କ୍ୱେଶ୍ଚିନ୍ ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ କଥା ହେଉଛି। ଓକେ ପିଲେ, ତ ଦିଟା କ୍ୱେଶ୍ଚିନ୍ ପାଇଲ ନା ନାଇଁ ବିଟ୍ କ୍ୱେଶ୍ଚିନ୍ ର? ସେକେଣ୍ଡ ଆସିଲା ଦୁଇ ନମ୍ବର କ୍ୱେଶ୍ଚିନ୍ ର କ୍ୟାପାସିଟାନ୍ସ ପାଇଲ ନା ନାଇଁ ପିଲେ? What is capacitance of a capacitor ଯଦି ପଚାରିଲା ବା what is capacitor ପଚାରିଲା, ଇଏ ବି ଗୋଟେ କ୍ୱେଶ୍ଚିନ୍ ପିଲେ। ବୁଝିପାରୁଛ ନା ପିଲେ? ହେଲା, ଇଏ ଦେଖ, ଦୁଇ ଭଳିଆ 2 ମାର୍କ ଭଳିଆ ଦିଟା କ୍ୱେଶ୍ଚିନ୍ ପାଇଲ। ଏଇଠି ବି ଦୁଇଟା ପାଇଲ, ସେଇଠି ବି ଦୁଇଟା ପାଇଲ। ତା ଅର୍ଥ ତମେ ଯଦି ଲଙ୍ଗ କ୍ୱେଶ୍ଚିନ୍ କିଛି ପଢିବ, ତା ଅର୍ଥ ତମେ ଇଜିଲି କ'ଣ କରିପାରିବ ପିଲେ? 2 ମାର୍କ କ୍ୱେଶ୍ଚିନ୍ର ବି ଇମ୍ପ୍ଲିମେଣ୍ଟ କରିପାରିବ। ଓକେ ପିଲେ, ଡନ୍। ନେକ୍ସଟ ଦେଖ ପିଲେ, ସେକେଣ୍ଡ ଆସିଲା, ଥାର୍ଡ ଆସିଲା ତମର define drift velocity, derive an expression for it, find the relation between current and drift velocity ପିଲେ। Very very important ପିଲେ ବି। ସୋ define drift velocity, ଆଇନ ବି ତମେ କ'ଣ ପାଉଛ ପିଲେ? ଡ୍ରିଫ୍ଟ ଭେଲୋସିଟିର ଡେଫିନେସନ ଫାଇଣ୍ଡ ଆଉଟ୍ କରିପାରିବ ପିଲେ। ଓକେ ପିଲେ, ଫାର୍ଷ୍ଟ ଜିନିଷ ଇଏ 2 ମାର୍କ ବି ପାଇଲ। ଦ୍ୱିତୀୟ କଥା ପିଲେ, ଏକ୍ସପ୍ରେସନ ଫର ଇଟ୍, ତାର ଏକ୍ସପ୍ରେସନ କାଢିବ ପିଲେ, VD equal EB by ML into tau. Okay ପିଲେ, ନେକ୍ସଟ ଆସିଲା find the relation between current and drift velocity. Current ଆଉ ଡ୍ରିଫ୍ଟ ଭେଲୋସିଟି ମଧ୍ୟରେ ରିଲେସନକୁ ତମେ ଫାଇଣ୍ଡ ଆଉଟ୍ କରିବ। କେମିତି ଫାଇଣ୍ଡ ଆଉଟ୍ କରିବ? ଯୋଉଟା ଜାଣିଛ ତମେ, I equal to NEA VD ବା ଭିଣା ବୋଲି ଆମେ କହୁଛେ, ତାକୁ ଫାଇଣ୍ଡ ଆଉଟ୍ କରିବ ପିଲେ। Okay, so this is 3 number question. Fourth number question ଆସିଲା ପିଲେ ତମର in very very important question, state and explain Biot-Savart's law. ହେଲା, ବାୟୋ ସାଭର୍ଟସ୍ ଲ ର ଡେଫିନେସନ ଲେଖିବ, ତାକୁ ଏକ୍ସପ୍ଲେନ କରିବ, ତାର ମ୍ୟାଥମେଟିକାଲ ଏକ୍ସପ୍ରେସନକୁ ଶୋ କରିବ ଆଉ ତାର ଡିରେକ୍ସନକୁ ଶୋ କରିବ ପିଲେ। ଓକେ ପିଲେ, ଇଏ ବି 2 ମାର୍କ କ୍ୱେଶ୍ଚନରେ ଆସିବ ପିଲେ ନିହାତି ଭାବେ। ହେଲା, ବୁଝିପାରୁଛ? Give its application to circular loop at a Point on the axis of a current carrying circular loop ବୋଲି କହୁଛି। ହେଲା, at any point on the axis of a current carrying circular loop କୁ ନେଇକି ଆକୁ ଡିଫାଇନ୍ କରିବ ପିଲେ। ହେଲା, ବାୟୋ ଲ କୁ ନେଇକି ତମେ at any point on the axis ରେ ମ୍ୟାଗ୍ନେଟିକ୍ ଫିଲ୍ଡ କାଲକୁଲେଟ୍ କରିବ। ଓକେ ପିଲେ, ଏଇଟା ହଉଛି ତମର ଫୋର୍ଥ ନମ୍ବର କ୍ୱେଶ୍ଚନ। ଦେଖ ପିଲେ, ଇଚ୍ କ୍ୱେଶ୍ଚନ ରେ 2 ମାର୍କ କ୍ୱେଶ୍ଚନ ତମେ ପାଇଯାଉଛ। ହେଲା, ଚଲ ନେକ୍ସଟ କୁ ଯିବା। ଏଇଟା ହଉଛି ଫୋର୍ଥ ନମ୍ବର କ୍ୱେଶ୍ଚନ। ସ୍କ୍ରିନଶଟ ନେଇଯାଅ ପିଲେ ଦୟାକରି। ଚଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖ। Describe, that is 5 number question, describe the principle working of a galvanometer, moving coil galvanometer with neat diagram, find its current sensitivity and voltage sensitivity. ଦେଖ ପିଲେ, ଏ ଯୋଉ କ୍ୱେଶ୍ଚନ ସ୍ପେଶିଆଲି ରହିଲା, ଯୋଉ ଲଙ୍ଗ କ୍ୱେଶ୍ଚନ ବିଷୟରେ ଦେଇଛି, ଆରେ ମୋଷ୍ଟ ପ୍ରୋବାବଲ ବହୁତ ଗୁଡ଼ାଏ ବିଟ୍ କ୍ୱେଶ୍ଚନ ରହିଲା ପିଲେ। କ'ଣ ପ୍ରଥମେ ତମେ ପଚାରି ପାରିବ, what is galvanometer? ଜାଣିଛ ତମେ, ଡେଫିନେସନ ଲେଖିପାରିବ। ନେକ୍ସଟ ଆସିଲା, ଏ କୋହାର ପ୍ରିନ୍ସିପଲକୁ ନେଇକି ଗଠିତ ହେଇଛି ବୋଲି ତମେ ଜାଣିଛ। ହେଲା, କ'ଣ ମ୍ୟୁଚୁଆଲ ଇଣ୍ଡକ୍ସନ ପ୍ରିନ୍ସିପଲକୁ ନେଇକି ଗଠିତ ହେଇଛି ବୋଲି। ଓକେ ପିଲେ, ସରି, ଏ କାହାର ପ୍ରିନ୍ସିପଲ ନେଇ ଗଠିତ ହେଇଛି? କରେଣ୍ଟ କ୍ୟାରିଂ ରେକ୍ଟାଙ୍ଗୁଲାର ଲୁପ୍ ର ପ୍ରିନ୍ସିପଲକୁ ନେଇ ଗଠିତ ହେଇଛି। ସରି, ମ୍ୟୁଚୁଆଲ ଇଣ୍ଡକ୍ସନ କହିଦେଲି। କରେଣ୍ଟ କ୍ୟାରିଂ ରେକ୍ଟାଙ୍ଗୁଲାର ଲୁପ୍ କୁ ନେଇକି ଗଠିତ ହେଇଛି ପିଲେ। ନେକ୍ସଟ ଆସିଲା ପିଲେ, ଦେନ୍ ଦେଖ, find the current sensitivity. Current sensitivity ଗୋଟେ ବି 2 ମାର୍କ କ୍ୱେଶ୍ଚନ ଆସିବ ପିଲେ। ସେଇଭଳି ତମର ଭୋଲ୍ଟେଜ ସେନ୍ସିଟିଭିଟି ବି ଗୋଟେ 2 ମାର୍କର କ୍ୱେଶ୍ଚନ ଆସିପାରିବ ପିଲେ। ତ ଏ ଯୋଉ କ୍ୱେଶ୍ଚନରେ ତ ମୋଷ୍ଟ ପ୍ରୋବାବଲ ବହୁତ ଗୁଡ଼ାଏ 2 ମାର୍କ କ୍ୱେଶ୍ଚନ ରହିଲା। ଓକେ ପିଲେ, ଚଲ। ହେଲା, ଏଇଟା ହଉଛି 5 ନମ୍ବର କ୍ୱେଶ୍ଚନ ପିଲେ। 6 ନମ୍ବର କ୍ୱେଶ୍ଚନ ଦେଖ, what is transformer? Describe its principle, construction, working and mention its several losses ବୋଲି କହିଲା। ଟ୍ରାନ୍ସଫର୍ମର କ'ଣ ପିଲେ, ତାର ଡେଫିନେସନ ପାଇପାରିବ ନା ନାହିଁ? ଦେନ୍ ଆସିଲା, ଇଏ କାହାର ପ୍ରିନ୍ସିପଲ ନେଇ ଗଠିତ ହେଇଛି ତାହା ଜାଣିବା ଅଛି ପିଲେ। ଟ୍ରାନ୍ସଫର୍ମରଟା ହେଲା, ଏ ଯୋଉ ପ୍ରିନ୍ସିପଲ ପିଲେ ଟ୍ରାନ୍ସଫର୍ମର ମନେ ରଖ, ମୁଁ ଯୋଉ ଏଇଠି କହିଦେଲି ତରତରରେ, that is the mutual induction ପ୍ରପର୍ଟିକୁ ନେଇକି ଗଠିତ ହେଇଛି ପିଲେ। ବୁଝିଲ ପିଲେ ଆର ପ୍ରିନ୍ସିପଲଟା? କିନ୍ତୁ ଆର ପ୍ରିନ୍ସିପଲଟା କ'ଣ ପିଲେ? Coil current flowing through a rectangular current carrying loop. Okay ପିଲେ, ଆର ପ୍ରିନ୍ସିପଲ। ଓକେ, ଚଲ ହେଲା। ଦେନ୍ ଆସିଲା ପିଲେ, କୋଉ କୋଉ ଲସ୍ ହଉଛି ତମେ ଜାଣିଛ। କ'ଣ କ'ଣ ପିଲେ? ତମର copper loss, flux loss, iron loss, eddy loss, ହେଲା, hysteresis loss, sound loss. These are the several kind of losses. ଏ ଭିତରୁ କିଛି ନା କିଛି ଲସ୍ ତମକୁ ସେ ଦେଇଥିବ, ତାହିଁରୁ ତମେ ସେ ତିନିଟା ବା ଦିଟା ଲସ୍କୁ ତମେ ଲେଖି ଦେଇପାରିବ। ଓକେ ପିଲେ, ଚଲ ନେକ୍ସଟ ଆସିଲା ପିଲେ 7 number question, explain AC circuit contain pure inductor and pure capacitor with neat phasor and graphical diagram. Find the dimension formula of coefficient of self induction. ସେ କହିଲା ପିଲେ ଦେଖ, explain AC circuit containing pure inductor. ତ ପିଓର ଇଣ୍ଡକ୍ଟରକୁ ନେଇକି ତମେ ମୁଁ ଏକ୍ସପ୍ରେସନ କାଢିଛି ପିଲେ, ଆଣ୍ଡ ପିଓର କ୍ୟାପାସିଟାନ୍ସକୁ ନେଇକି ବି ମୁଁ ଏକ୍ସପ୍ରେସନ କାଢିଛି। ତାକୁ ପୁରାପୁରି ତମେ ଦେଖିପାରିବ ମୋର ପ୍ରିଭିୟସ୍ କ୍ଲାସକୁ ଯାଇକି। ହେଲା, ବୁଝିପାରୁଛ ପିଲେ? ତାର ଫେଜରକୁ ଶୋ କରିବ ପିଲେ, ଗ୍ରାଫିକାଲ ଡାଇଗ୍ରାମ ବି ଶୋ କରିବ। ହେଲା, ତା ସହିତ ଏଠି ଏକ୍ସଟ୍ରା କ୍ୱେଶ୍ଚନ ବି ମିଳୁଛି ଆମକୁ, dimension formula of self induction. A self ଇଣ୍ଡକ୍ସନର ଏ ଡାଇମେନସନ ଫର୍ମୁଲାକୁ ଆମେ କାଲକୁଲେଟ କରିବା ଦରକାର। ବୁଝିଲ ପିଲେ? ଏ ଯୋଉ ଡାଇମେନସନ ଫର୍ମୁଲା ସବୁବେଳେ ସେଲ୍ଫ ଇଣ୍ଡକ୍ସନରେ ଆସେ ପିଲେ, ତେଣୁ ଏ ଜାଗାରେ କନେକ୍ସନ ଦେଇଛି। ତ ଏଠି ବି ଆମେ 1 ମାର୍କର କ୍ୱେଶ୍ଚନ ପାଇଲେ, ଡାଇମେନସନ ଫର୍ମୁଲା ପାଇଲେ। ତ ଦେଖ, ଆମେ ଯେତେଟା ବି କ୍ୱେଶ୍ଚନ କରୁଛେ ତାହେଲେ 1 ମାର୍କ, 2 ମାର୍କ କ୍ୱେଶ୍ଚନ ଭରପୁର ହେଇକି ଅଛି ଲଙ୍ଗ କ୍ୱେଶ୍ଚନ। ତ ସେଥିପାଇଁ କାଇଣ୍ଡଲି ରିକ୍ୱେଷ୍ଟ, ଆରାମରେ ତମେ ୟାକୁ ସ୍କ୍ରିନଶଟ ନିଅ ଆଉ ତା ହିସାବରେ ତମେ ପ୍ରିପାରେସନ କର 2024 ବୋର୍ଡ ଏକ୍ଜାମ ପାଇଁ। ଓକେ ପିଲେ, ତ ଦେଖ ଏଠି ଆସିଲା କ'ଣ? 8 ନମ୍ବର କ୍ୱେଶ୍ଚନ ଆସିଲା, a coil rotate with a uniform speed in a uniform magnetic field about an axis perpendicular to the magnetic field. With a neat diagram, prove that the equation for the induced EMF E equal to E naught sin omega t. ତ ପିଲେ, ଆକୁ ଜେନେରାଲି କୁହାଯାଏ ଏସି ଜେନେରେଟର ବୋଲି କୁହାଯାଏ, ଜେନେରେଟର ବୋଲି କୁହାଯାଏ। ହେଲା, ବୁଝିଲ ପିଲେ? ଏଇ ଯୋଉ ଫର୍ମେସନଟା କ'ଣ ଫାଇଣ୍ଡ ଆଉଟ୍ କରିବା ଅଛି? E equal E naught sin omega t, ଆକୁ କୁହାଯାଏ ଜେନେରେଟର ବୋଲି କୁହାଯାଏ। ଏ ଯୋଉ କ୍ୱେଶ୍ଚନକୁ କୁହାଯାଏ, ଇଏ ଇମ୍ପୋର୍ଟାଣ୍ଟ ପିଲେ। ତା ସହିତ ତମ କ'ଣ ଦବ? ଗୋଟେ ପ୍ରୋବ୍ଲେମ ଦବ ପିଲେ। ମୁଁ ଗୋଟେ ପ୍ରୋବ୍ଲେମକୁ ଶୋ କରେଇଛି। କ'ଣ କହିଛି? A magnetic field of 2 into 10 to power minus 3 tesla produces how much amount of flux in an iron bar of cross section? ହେଲା, କେତେ ପିଲେ? 2 into 10 to power minus 5 meter square ଦେଇଛି। ଏଇଭଳିଆ କ୍ୱେଶ୍ଚନ ଗୋଟେ ଆସିବ। ମୁଁ ଦେଇଦେଇଛି ଗୋଟେ କ୍ୱେଶ୍ଚନ, ଏଇଭଳିଆ କ୍ୱେଶ୍ଚନ ଆ ସହିତ ଆଟାଚ୍ କରିକି ଆସିବ। ଇଏ 5 ମାର୍କ, ଇଏ 2 ମାର୍କ କ୍ୱେଶ୍ଚନ। ଓକେ ପିଲେ, ଏଇଭଳିଆ କ୍ୱେଶ୍ଚନ ଆସିବ। ନେକ୍ସଟ କ୍ୱେଶ୍ଚନ ଯିବା ଚାଲ। 8 ନମ୍ବର କ୍ୱେଶ୍ଚନ ସରିଲା, 9 ନମ୍ବର ଯିବା। With a neat ray diagram, show the image formation in a concave mirror and establish the relation among the object distance, image distance and focal length ବୋଲି କହିଲା। ତ ସେ କହିଲା ପିଲେ, ହେଲା, କନକେଭ ମିରରକୁ ନେଇକି ତମେ କ'ଣ କର, ଗୋଟେ ଗୋଟେ ନିଟ୍ ରେ ଡାଇଗ୍ରାମକୁ ଡ୍ର କର ପିଲେ, ହେଲା, ଆଉ ମେନସନ କର କୋଉ ଜାଗାରେ ଅବଜେକ୍ଟ ଅଛି, କୋଉ ଜାଗାରେ ଇମେଜ ଅଛି, କୋଉ ଜାଗାରେ ତାର ଫୋକାଲ ଲେନ୍ଥ କ୍ରିଏଟ୍ ହେଉଛି। ତାର ତ ଯଦି ଅବଜେକ୍ଟ ରହିଲା ପୋଲ ଠାରୁ, ତାର ଅବଜେକ୍ଟ ଡିଷ୍ଟାନ୍ସ କାଲକୁଲେଟ୍ କରିପାରିବା, ଇମେଜ ଡିଷ୍ଟାନ୍ସ କାଲକୁଲେଟ୍ କରିବା, ଫୋକାଲ ଲେନ୍ଥ କାଲକୁଲେଟ୍ କରିବା। ତାକୁ ନେଇକି ଆମେ ମିରର ଫର୍ମୁଲାକୁ ଶୋ କରିବା। ସେ ଦେଇଛି କନକେଭ ମିରର, ଆମେ ଅବଜେକ୍ଟକୁ କୋଉ ଜାଗାରେ ରଖିବା ଆମ ଉପରେ ଡିପେଣ୍ଡ କଲା। ତେଣୁ ମୁଁ ଏଇଠି ଲେଖା ହେଇଛି କୋଉ ଜାଗାରେ, ସେ କହିନି, ପାର୍ଟିକୁଲାର ଜାଗା କହିନି। ଆମେ ଯେକୌଣସି ଜାଗାରେ ଅବଜେକ୍ଟକୁ ରଖିପାରିବା, ତାର ଇମେଜକୁ ଫାଇଣ୍ଡ ଆଉଟ୍ କରିପାରିବା, ଯୋଉଥିରେ କି ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା ପିଲେ? ତାର total focal length find out କରିପାରିବା। 1 by f equal to କ'ଣ ଫର୍ମୁଲା ଯାହା ଅଛି ତମେ ଜାଣିବ। ଓକେ, ନେକ୍ସଟ ଆସିଲା ପିଲେ, ଡିରାଇଭ୍ ଲେନ୍ସ ମେକର ଫର୍ମୁଲା। ହେଲା, lens maker formula very very important ପିଲେ ଏ ବର୍ଷ ପାଇଁ, I Hope show. ହେଲା, ଆକୁ ଭଲସେ ଧ୍ୟାନ ଦେଇ ଇମ୍ପ୍ଲିମେଣ୍ଟ କରିବ। ତ ଫର୍ମୁଲା କ'ଣ ଅଛି ଜାଣିଛ ନା? 1 by f equal to 1 mu 2, ହେଲା, ମାଇନସ୍ 1 ଇଣ୍ଟୁ କ'ଣ ଅଛି ପିଲେ? 1 by r1 minus 1 by r2। ଏ ଫର୍ମୁଲାକୁ ଡିରାଇଭ୍ କରିବ। ତା ଅର୍ଥ ଏ ମ୍ୟୁର ମାନେ କ'ଣ ମିନିଂ ଲେଖିବ, R1 ର ମିନିଂ ଲେଖିବ, R2 ର ମିନିଂ ଲେଖିବ, ଏଫ୍ ର ମିନିଂ ଲେଖିବ। ଓକେ ପିଲେ, ଏଇଟା ହଉଛି ସେୟା। ହେଲା, 11 ନମ୍ବର କ୍ୱେଶ୍ଚନ ଆସିଲା, prove the relation mu equal sin a plus dm by 2 divided by sin a by 2 for a given glass prism where this symbol has their usual meaning. ତ ପିଲେ, ସେ କ'ଣ କହିଲା? ପ୍ରିଜମକୁ ନେଇକି ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କର, ଯୋଉଥିରେ କି ତାର ଫର୍ମୁଲାକୁ ଡିରାଇଭ୍ କର, mu equal to sin a plus dm by 2 divided by sin a by 2। ତା ସହିତ ଯାହା ଯାହା ଏ ଯୋଉ ଫର୍ମେସନରେ ରହିଲା, ତାର ୟୁଜୁଆଲ ମିନିଂକୁ ରିପ୍ରେଜେଣ୍ଟ କର ବୋଲି କହିଲା। ବୁଝିଲ ପିଲେ? ଏଇଟା ହଉଛି 11 ନମ୍ବର କ୍ୱେଶ୍ଚନ। କ୍ଲିୟର? ସ୍କ୍ରିନଶଟ ନିଅ ପିଲେ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନରେ ଆସିଲା ପିଲେ, what is microscope? Microscope ମାନେ କ'ଣ, ତାର ଡେଫିନେସନକୁ ଲେଖିବ। Derive an expression for magnifying power of a compound microscope when the final image formed at a distance of the distinct vision. ତାର ତ ସେ କହିଲା ଗୋଟେ ଆମ ଆଖିର ଡିଷ୍ଟାନ୍ସ ଯେତିକି ଦୂର ଯେ ଆମେ କ୍ଲିୟର ଇମେଜ ଦେଖିବା, ସେତିକି ଯାଇ ଆମେ ଆକ୍ଚୁଆଲ ଡିଷ୍ଟାନ୍ସକୁ ଆମେ ଶୋ କରିବା। ସେ ଯୋଉ ଡିଷ୍ଟାନ୍ସକୁ କାଲକୁଲେଟ୍ କର ବୋଲି କହିଲା ପିଲେ। ହେଲା, ତାର ତ ସେ କହିଲା what is microscope, ମାଇକ୍ରୋସ୍କୋପର ଡେଫିନେସନ ଲେଖ, ତା ସହିତ ଇମେଜ ଅଫ ପ୍ରଡ୍ୟୁସ ହେଉଛି ଡିଷ୍ଟାନ୍ସ ଅଫ the distinct ଭିଜନକୁ ନେଇକି ତାର ମ୍ୟାଗ୍ନିଫାଇଂ ପାୱାରକୁ କାଲକୁଲେଟ୍ କର ବୋଲି କହିଲା। ବୁଝିଲ ପିଲେ? ହେଲା, ତ ଫର୍ମୁଲା ଅଛି ଏମ୍ ଇକ୍ୱାଲ କ'ଣ? V by U 1 plus D by F. ଏ ଯେ ଫର୍ମୁଲା ଅଛି, ଏ ଫର୍ମୁଲାଟାକୁ ତମେ ଡିରାଇଭ୍ କରିବ। ଓକେ ପିଲେ, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଡାଇଗ୍ରାମକୁ ଶୋ କରେଇକି। ଓକେ ପିଲେ, କ୍ଲିୟର? ଚାଲ, ନେକ୍ସଟ ଆସିଲା ପିଲେ, ଡିସ୍କସ୍ ହାଇଜେନ୍ସ ପ୍ରିନ୍ସିପଲ। ହାଇଜେନ୍ସ ୱେଭ୍ ଥିଓରିରୁ କ'ଣ ପାଇଥିଲେ? ହାଇଜେନ୍ କ'ଣ କରିଥିଲେ? ଦୁଇଟା ପ୍ରିନ୍ସିପଲ ଦେଇଥିଲେ ପିଲେ। Each point on the primary wavefront be the source of second କ'ଣ secondary wavelets. ହେଲା, each point on the primary wavefront be the source of secondary. ହେଲା, ବୁଝିପାରୁଛ ପିଲେ? Tangent envelope all the secondary, which gives a new wavefront ପିଲେ। This is the two postulate of Huygens. ଆକୁ ତମେ ଶୋ କରିବ, ଲେଖିବ ପିଲେ। ଦେନ୍ ଆସିଲା prove the law of reflection of light using the principle. ହେଲା, ଲ ଅଫ ରିଫ୍ଲେକ୍ସନ କୁ ଡିରାଇଭ୍ କରିବ ପିଲେ, ପ୍ରୁଭ୍ କରିବ ପିଲେ। That is angle I କୁ ଏଙ୍ଗେଲ ଆର୍ ସହିତ ସିମିଲାର କରିବ। କାହା ଯୋଗୁ ପିଲେ? ହାଇଜେନଙ୍କର ପ୍ରିନ୍ସିପଲ କୁ ନେଇକି। ଓକେ ପିଲେ, ଏଇଟା ହଉଛି ତମର 13 number question. 14 number question ଆସିଲା ପିଲେ, write the postulate of Bohr's atom model, derive an expression for energy of an electron revolving in a stationary orbit. ଦେଖ ପିଲେ, ଏ ଯୋଉ ପୋଷ୍ଟୁଲେଟ୍ ରହିଲା, ଦିଟା ପୋଷ୍ଟୁଲେଟ୍ କ୍ରିଏଟ୍ ହଉଛି, ଇଏ 2 ମାର୍କରେ ଆସୁଛି ବା 3 ମାର୍କରେ ଆସୁଛି। ଦିଟା ପୋଷ୍ଟୁଲେଟ୍ ଅଛି ପିଲେ, ତାକୁ ତମେ ଲେଖିବ। ତା ସହିତ derive an expression for energy, ଏନର୍ଜିର ଏକ୍ସପ୍ରେସନକୁ ଶୋ କରିବ ପିଲେ। ହେଲା ପିଲେ, ବୁଝିଲ? ନେକ୍ସଟ ଆସିଲା, ଯଦି ତମକୁ ପଚାରିବ radius of the nth orbit, velocity of the nth orbit, ହେଲା, ଏ ଜିନିଷ ପଚାରିଲେ ଏ ଜିନିଷ ଲେଖିବ। ଯଦି ତମକୁ କିଛି ପଚାରିନି, ଖାଲି ଏନର୍ଜି ପଚାରୁଛି, ଏନର୍ଜିକୁ ଶୋ କରିବ। ହେଲା, ନେକ୍ସଟ ଆସିଲା ପିଲେ 15 number question, with a neat circuit diagram describe the working of a full wave rectifier. ହେଲା, show the input and output graphically ବୋଲି ପଚାରିଲା। ତ ଏଇଠି ଚିନ୍ତା କର ପିଲେ, ଏ ଯୋଉ ଫୁଲ୍ ୱେଭ୍ ରେକ୍ଟିଫାୟର କହିଲା, ୱେଭ୍ ରେକ୍ଟିଫାୟର ମାନେ କ'ଣ, ତାର ଡେଫିନେସନ ତମେ ଜାଣିଛ ଭଲସେ। ହେଲା, rectifier is a device which convert alternating current to direct current. ବୁଝିଲ ପିଲେ? ଏସି କୁ ଡିସି ରେ ଯିଏ କନଭର୍ଟ କରିବ, ତାକୁ କହିବା ଫୁଲ୍ ୱେଭ୍ ରେକ୍ଟିଫାୟର ବୋଲି କହିବା। ଯଦି ସେଥିପାଇଁ ଆମେ ଯଦି ଦୁଇଟା ଡାୟୋଡକୁ ୟୁଜ୍ କରିବା, କି ପ୍ରକାର ଡାୟୋଡକୁ? ଜଙ୍କସନ ଡାୟୋଡକୁ ୟୁଜ୍ କରିବା, ତାହେଲେ ସେ କେତେ ଆମାଉଣ୍ଟର ଏସି କୁ କେତେ ଆମାଉଣ୍ଟର ଡିସି ରେ କନଭର୍ଟ କରୁଛି, ତାକୁ ଆମେ ଶୋ କରିପାରିବା। ତା ଅର୍ଥ ତାର ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା। ହେଲା, ତାକୁ ନେଇକି ଆମେ ଯୋଉ ଲଙ୍ଗ କ୍ୱେଶ୍ଚନ ଲେଖିବା, that is ହେଲା ହେଉଛି ତମର full wave rectifier. With a neat circuit diagram, describe the working of a full wave rectifier. Show the input and output graphically ବୋଲି କହିଲା। ଇନପୁଟ ଗ୍ରାଫ ଆଉ ଆଉଟପୁଟ ଗ୍ରାଫକୁ ଶୋ କର ବୋଲି କହିଲା। ତ ପିଲେ, ମୁଁ ଏତିକି କ୍ୱେଶ୍ଚନ୍ କରି କେତେଟା 15 ନମ୍ବର କ୍ୱେଶ୍ଚନ୍ ତମକୁ ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚନ୍ ଅନୁସାରେ ତାକୁ ଶୋ କରେଇଛି ପିଲେ। ତାହିଁରୁ ନିହାତି ତ ତିନିଟା ଆସିବ, ପାଞ୍ଚଟା ନିହାତି ଆସିବ ପିଲେ ଏତିକି ଭିତରୁ। ତ ମୁଁ ଚେଷ୍ଟା କରୁଛି ପାଞ୍ଚଟା ଆସିବାକୁ ଭାବୁଛି, ହେଲା। କିନ୍ତୁ I Hope show ପାଞ୍ଚଟା ଆସୁ, ଭଗବାନଙ୍କ ଦୟାରୁ ତମେ ଭଲ କର। ଓକେ ପିଲେ, ତ ପ୍ରଥମେ ତ ଏ ଜିନିଷ ସ୍କ୍ରିନସଟ୍ ନିଅ ଆଉ ଏ ଯେଉଁ 15ଟା କ୍ୱେଶ୍ଚନ୍କୁ ଭଲ ଭାବେ ପ୍ରାକ୍ଟିସ୍ କର ପିଲେ। ଓକେ ପିଲେ, ହେଲା। So wish you all the best to all for your board exam. Thank you, student.